ମୁଁ ଶ୍ରୀ ପ୍ରଦୀପ କୁମାର ଦାସ, ନିଆଳି ମହୋତ୍ସବ କମିଟିର ଉପସଭାପତି। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ନିଆଳି ମହୋତ୍ସବ ଏଥରକ ତା'ର ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରୁଛି। ମହୋତ୍ସବଟି ବହୁତ ଧୁମଧାମରେ ପାଳିତ ହେଉଛି। ଆମେ ହଠାତ୍ କାଲି ଶୁଣିବାକୁ ପାଇଲୁ, ବିଜେଡ଼ି ଦଳର ବା ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କର ଗୁଳି ମାଡ଼ ତାଙ୍କୁ ହେଇଥିଲା। ତାଙ୍କର ଆଶୁ ଆରୋଗ୍ୟ କାମନା କାଲି ମାନ୍ୟବର ବିଧାୟକ ଷ୍ଟେଜରେ କରିଥିଲେ ଏବଂ ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଯେହେତୁ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ବ୍ୟକ୍ତି। କିନ୍ତୁ ଯେହେତୁ ଆମର ଏ ମହୋତ୍ସବଟି ପୂର୍ବ ପ୍ରାୟୋଜିତ ଏବଂ 5 ଦିନକୁ ନେଇ ଏ ମହୋତ୍ସବଟି ପାଳିତ ହେଉଛି ଏବଂ ଆଜିର ଯେଉଁ ଗଣମାଧ୍ୟମରେ ହେଉ ବା ସରକାରୀ ପ୍ରେସ୍ ମାଧ୍ୟମରେ ହେଉ, ଆମେ ଜାଣିବାକୁ ପାଇଲୁ ଯେ ସରକାର 3 ଦିନ ପାଇଁ ସରକାରୀ ସ୍ତରର ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି। ତେଣୁ ଆମେ ଯେହେତୁ ଆମର ଏଇଟା ନିଆଳିବାସୀଙ୍କୁ ନେଇ ସର୍ବଦଳୀୟ ଭାବରେ ଏ କାର୍ଯ୍ୟକ୍ରମଟି ପ୍ରତିପାଳିତ ହେଉଛି, ତେଣୁ ଆମେ ଆମର ଆଜିର କାର୍ଯ୍ୟକ୍ରମକୁ ପୂର୍ବପରି ଚାଲୁ ରଖିବୁ। ତାଙ୍କ ପ୍ରତି ଆଜି ଆମର ମହୋତ୍ସବ ଆରମ୍ଭ ପୂର୍ବରୁ ଏକ ନୀରବ ପ୍ରାର୍ଥନା କରାଯିବ। ତାଙ୍କର ଆତ୍ମାର ସଦ୍ଗତି କାମନା ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯିବ। କୌଣସି ସଭା ରହିବ ନାହିଁ। ତାଙ୍କୁ ସମ୍ମାନାର୍ଥେ କୌଣସି ସଭା ଆମେ ରଖିବୁ ନାହିଁ। କେବଳ ଆମର ଯେଉଁ କଲଚରାଲ୍ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଆଜି ଆମେ ଯେମିତି ପୂର୍ବ ନିର୍ଦ୍ଧାରିତ ଅନୁସାରେ କରିବୁ। ଦେଖନ୍ତୁ, ଆଜିର ବିକର୍ଷଣ ଆକର୍ଷଣ ହେଉଛନ୍ତି ସବୁଠୁ ଆମର ଅସୀମା ପଣ୍ଡା, ଯିଏକି ବର୍ତ୍ତମାନ ବହୁ ଆଦୃତ, ତାଙ୍କର ନୃତ୍ୟ ଗୀତ ସବୁକିଛି, ସିଏ ଆଜି ରହୁଛନ୍ତି। ଏଲିନା ସାମନ୍ତରାୟ, ଚଳଚ୍ଚିତ୍ର ଜଗତର ନାୟିକା, ଆପଣ ଜାଣିଥିବେ ଏଲିନା ସାମନ୍ତରାୟ, ସିଏ ମଧ୍ୟ ରହୁଛନ୍ତି ଏବଂ କମେଡ଼ି କିଙ୍ଗ ନନସେନ୍ସ ମଣି ରହୁଛନ୍ତି ଏବଂ ଦୁର୍ଦ୍ଧର୍ଷ ଫାଇଟର, ଗୋଟେ ଫାୟାର ଫାଇଟ୍ ଯେଉଁ ଆପଣ କହନ୍ତି, ନିଆଁ ସହିତ ଖେଳି ଷ୍ଟେଜ୍ରେ ଆଜି ସେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ଫାୟାର ଡ୍ୟାନ୍ସ, ତାହା ମଧ୍ୟ ଆଜି ଅଛି। ଏବଂ ଆଞ୍ଚଳିକ ଅନୁଷ୍ଠାନ ଯେଉଁ ସବୁ ଅଛି, ଆମର ପ୍ରତିଭା, ଆମ ନିଜ ଅଞ୍ଚଳର ପ୍ରତିଭା, ବିଭିନ୍ନ ସ୍କୁଲ ଆଜି ତାଙ୍କର କଳା ନୈପୁଣ୍ୟ ମଧ୍ୟ ପ୍ରଦର୍ଶନ କରିବେ। ସହିତ ତରଙ୍ଗ ପରିବାରର ନୂଆ ବୋହୂ କାର୍ଯ୍ୟକ୍ରମଟା ମଧ୍ୟ ଆଜି ହେବାର ସ୍ଥିର କରାଯାଇଛି। ଏଇଟା ସୃଷ୍ଟି ହେବା ସ୍ୱାଭାବିକ। ସରକାରଙ୍କ ନିର୍ଦ୍ଦେଶକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ମାନିବୁ। ସରକାରଙ୍କର ଯଦି ନିର୍ଦ୍ଦେଶ ଥାନ୍ତା ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସମ୍ମାନ ଦେଇକି ଏହାକୁ ବନ୍ଦ କରିଥାନ୍ତୁ। କିନ୍ତୁ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସରକାରୀ ସ୍ତରର ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। କିନ୍ତୁ ଯେହେତୁ ଏହା ସରକାରୀ ସ୍ତର ନୁହେଁ, ନିଆଳିର ବୁଦ୍ଧିଜୀବୀ, ସର୍ବଦଳୀୟ ଏବଂ ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଏହାକୁ ବନ୍ଦ କରିପାରିବୁ ନାହିଁ। ଆମେ ଆମର କାର୍ଯ୍ୟକ୍ରମଟିକୁ ଚାଲୁ ରଖିବୁ। କିନ୍ତୁ ହଁ, ଏ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ ଆମେ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ। ଆଶା କରିବୁ ସମସ୍ତ ଲୋକେ ପୂର୍ବପରି ସହଯୋଗ ପ୍ରଦାନ କରିବେ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।